ଆପଣଙ୍କ ଷ୍ଟ୍ରଗଲର କାହାଣୀ କୁହନ୍ତୁ, ରାଜୀବ ସାହୁ କେମିତି ବନିଲେ?
Hard work into intelligence into luck. ତାର one of them becomes zero, the total becomes zero.
କିନ୍ତୁ ଘରର ଅର୍ଥନୀତିକୁ କିଏ ବୁଝନ୍ତି ସାର୍?
ବ୍ରଡଲି ସିଏ ହିଁ ସବୁ ମ୍ୟାନେଜ କରିଛି।
ତାମାନେ ଘରର ହୋମ ମିନିଷ୍ଟର ତ ମ୍ୟାଡାମ, ଫାଇନାନ୍ସ ମିନିଷ୍ଟର ମଧ୍ୟ ମ୍ୟାଡାମ।
ହୋମ୍, ଫାଇନାନ୍ସ ଆଉ ବହୁତ ଗୁଡ଼ିଏ ପୋର୍ଟଫୋଲିଓ ସେ ମ୍ୟାନେଜ କରିଥାନ୍ତି।
ସାର୍, ଆପଣ ରତ୍ନଭଣ୍ଡାର ମ୍ୟାନେଜିଂ କମିଟି ଦାୟିତ୍ୱରେ ଅଛନ୍ତି। ଯେତେବେଳେ ଗଣମାଧ୍ୟମରେ ଖବର ଆସିଲା କି ରତ୍ନଭଣ୍ଡାର କାଲି ସକାଳେ ଖୋଲାଯିବ,
ଏଇଟା ଗୋଟେ ଠାକୁରଙ୍କ ପ୍ରତି ଯେଉଁଟା ଆମର ସମ୍ମାନ ରହିବା କଥା ଯେ ଠିକ୍ ସମୟରେ କିଭଳି ଭାବରେ ତାଙ୍କର ଜିନିଷ ସେଫ୍ କିପିଂରେ ରହିବ, ସେଫ୍ କଷ୍ଟଡିରେ ରହିବ।
ସାର୍, ମୋତେ କୁହନ୍ତୁ, ଗୋଟେ ସାଧାରଣ ଲୋକଟିଏ କେମିତି ମାସ ଶେଷକୁ ମଧ୍ୟ ପଇସା ତା ପାଖରେ କିଛି ସେଭିଂ ରହିଥିବ, ଯାହାଫଳରେ ତାକୁ ହାତ ଉଧାରି କରିବାକୁ ପଡ଼ିବ ନାହିଁ?
Cut your coat according to cloth.
ଆପଣ ସେଭିଂ କରନ୍ତି ନା ଖୁବ୍ ଖର୍ଚ୍ଚି?
ନା, ମୁଁ ବି ସେଭିଂ କରେ।
ସାର୍, ମୁଁ ପଚାରୁନି ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ, କିନ୍ତୁ ସେଭିଂ ପ୍ରଚୁର ଅଛି ଆପଣଙ୍କ ପାଖରେ, ରାଇଟ୍?
ଆମର ପ୍ଲାନିଂ ଆମେ ପ୍ରାୟ ମନ ମିଶେ, କିନ୍ତୁ ତାଙ୍କଠୁ ମୁଁ ଟିକେ ଅଧିକା ଖର୍ଚ୍ଚ।
ସାର୍, ମୋତେ କୁହନ୍ତୁ, ଘରେ ଆଦେଶ କିଏ ବେଶୀ ଦିଏ ଆଉ କିଏ ବେଶୀ ଶୁଣେ?
ଆଦେଶଟା ବେଶୀ ସେପଟୁ ଆସେ।
ଆଚ୍ଛା, ଗଲ୍ଫ ହେଉଛି ଧନୀମାନଙ୍କର ଖେଳ।
ଆମ ଦେଶରେ ଏଇଟା ଗୋଟେ ପରସେପସନ୍ ଅଛି, not ନେସେସରିଲି।
କେମିତି ଏତେ ଜଲ୍ଦି ଏତେ ସାର୍ପଲି ଉତ୍ତର ସାର୍ ଆପଣ ଦେଇପାରନ୍ତି?
ମୁଁ ତ କହିବି, ଯଦି ଏକଥା ସତ, ତାହେଲେ ମା ସରସ୍ୱତୀ ମୋ କଣ୍ଠରେ ବିଜୟ କରନ୍ତି।
କେବଳ ଯେ ମା ସରସ୍ୱତୀ ଆପଣଙ୍କ ଉପରେ କୃପା କରିଛନ୍ତି ତା ନୁହେଁ, ମା ଲକ୍ଷ୍ମୀ ମଧ୍ୟ କୃପା କରିଛନ୍ତି ସାର୍ ଆପଣଙ୍କ ଉପରେ। ମ୍ୟାଡାମ, ମୋତେ କୁହନ୍ତୁ, ଆପଣଙ୍କୁ ସମୟ ଫମୟ ଦିଅନ୍ତି ନା ଦିଅନ୍ତିନି ସାର୍?
ଦିଅନ୍ତି, ସମୟ ଦିଅନ୍ତି।
କଲେଜ ଟାଇମ୍ କେମିତି ଥିଲା ଆପଣଙ୍କର? କେତେ ରୋମାଣ୍ଟିକ ଥିଲେ ସାର୍ ଆପଣ?
ନାଇଁ, କଲେଜ ଟାଇମ୍ ତ ନିଶ୍ଚୟ ଇଣ୍ଟରେଷ୍ଟିଂ ଥିଲା।
ପ୍ରଥମ ପ୍ରେମ କେବେ ଭୁଲି ହୁଏନି। ଆପଣଙ୍କୁ କେବେ ପ୍ରେମ ହେଇଛି?
ମୁଁ ତ ସେମିତିଆ କେଉଁଠି ଛୋଟିଆ ମୋଟିଆ କ'ଣ ଟିକେ ସ୍କୋପ୍ ଥାଇପାରେ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକ ସିରିୟସ୍ ପ୍ରଫେସନ୍। ସାର୍ କ'ଣ ରୋମାଣ୍ଟିକ?
ସାର୍, ହଁ, ରୋମାଣ୍ଟିକ।
ସାର୍ କଞ୍ଜୁସ ନା ଖର୍ଚ୍ଚି?
ନାଇଁ, ସାର୍ କଞ୍ଜୁସ ନୁହନ୍ତି। ସାର୍ଙ୍କର ହୃଦୟଟା ବହୁତ ଭଲ।
ଧନୀ ହେବାର ସରଳ ସୂତ୍ରଟିଏ କ'ଣ?
ମୋତେ କୁହ ସୌମ୍ୟା, ତମେ ମୋତେ ଧନୀ କହିବାକୁ ଚାହିଁବ ନା ଭଲ ଲୋକ କହିବାକୁ ଚାହିଁବ?
ରାଜନୀତିରେ କିଛି ଇଚ୍ଛା ଶକ୍ତି ରହିଛି କି? ଆଗାମୀ ସମୟରେ ଆମେ ଆପଣଙ୍କୁ ପଲିଟିକ୍ସରେ ଦେଖିବୁ କି?
ଦେଖନ୍ତୁ, ଆଜିକା ଦିନରେ ଯଦି ପଚାରିବେ, ମୋର ସେମିତିଆ କିଛି ନାହିଁ। କାଲି ଯଦି କିଛି ସୁଯୋଗ ମିଳିଲା, ସେତେବେଳେ ଆମେ ଚିନ୍ତା କରିବା।
ଅର୍ଥନୀତି ଏପରି ଏକ ଶବ୍ଦ ଯାହାକୁ ବୁଝିବା ଯେତିକି କଷ୍ଟ, ବୁଝେଇବା ତାଠୁ ଆହୁରି ଅଧିକ କଷ୍ଟ। କିନ୍ତୁ ଏ ଅର୍ଥନୀତିକୁ ସେ ସୁନ୍ଦର ଭାବରେ ବୁଝନ୍ତି ଏବଂ ଅନ୍ୟକୁ ମଧ୍ୟ ବୁଝାଇଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ସେ କାର୍ଯ୍ୟରତ। ଶ୍ରୀମନ୍ଦିର ମ୍ୟାନେଜିଂ କମିଟିର ସେ ସଦସ୍ୟ ଥିଲେ, ତା ସହିତ ରତ୍ନଭଣ୍ଡାର ମ୍ୟାନେଜିଂ କମିଟିର ସଦସ୍ୟ ଅଛନ୍ତି। ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ସବୁ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଆମ ଅତିଥିରେ ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ବୈଜୟନ୍ତୀ ସାହୁ। ଉଭୟଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି। ଅର୍ଥନୀତି ପାଠ ଖୁବ୍ ଜଟିଳ, କିନ୍ତୁ ଆପଣଙ୍କ ହୃଦୟ ଖୁବ୍ କୋମଳ। କେମିତି ଅର୍ଥନୀତିକୁ ଏତେ ସହଜରେ ବୁଝିପାରନ୍ତି ଏବଂ ଅନ୍ୟକୁ ବୁଝେଇ ପାରନ୍ତି?
ମୁଁ ସଦାବେଳେ ବିଶ୍ୱାସ କରେ ଯେ ଫଣ୍ଡାମେଣ୍ଟାଲ ଏବଂ ବେସିକକୁ ଯିବା ଏବଂ ଆମର ଯେଉଁ ସବଜେକ୍ଟ, ସେ ଅର୍ଥନୀତି, ଆକାଉଣ୍ଟିଂ, ଫାଇନାନ୍ସ, ଆର ଯଦି ବେସିକ୍ ବା ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ନିଜେ ବୁଝିବା ସହଜ ଏବଂ ବୁଝେଇବା ମଧ୍ୟ ସହଜ। ତ ଅନେକ କ୍ଷେତ୍ରରେ ମୁଁ ଦେଖିଛି କିଛି ଲୋକ କନଫ୍ୟୁଜ୍ ହେଇଯାଆନ୍ତି, କାରଣ ତାଙ୍କର ଫଣ୍ଡାମେଣ୍ଟାଲ ଏତିକି କ୍ଲାରିଟି ନଥାଏ। କିନ୍ତୁ ମୁଁ ବିଶ୍ୱାସ କରେ ଯେ ଯେତିକି ବି ପଢ଼ିବି, ସେତିକି ଭଲକିନା ବୁଝିବି ଏବଂ ଥରେ ଯଦି ମୁଁ ବୁଝିଲି, ତାହେଲେ ଅନ୍ୟକୁ ମଧ୍ୟ ସେଇ ପ୍ରକାର ବୁଝେଇ ପାରିବି।
ବୈଜୟନ୍ତୀ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆପଣ ଏଭଳି ଜଣେ ମହିଳା ସାମାଜିକ କର୍ମୀ ହିସାବରେ ଆଗକୁ ଆସିଛନ୍ତି, ତା ସହିତ ମ୍ୟାନେଜିଂ ଡିରେକ୍ଟର ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ଏଜୁକେସନ ଫିଲ୍ଡରେ, ରିଅଲ ଇଷ୍ଟେଟ୍ରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ପରିବାରକୁ ମଧ୍ୟ ସୁନ୍ଦର ଭାବରେ ସମ୍ଭାଳୁଛନ୍ତି। ଏତେ ସବୁ ଗୁଣର ଅଧିକାରୀ କେମିତି ହୋଇପାରିଲେ ମ୍ୟାଡ଼ାମ୍?
ପ୍ରଥମେ ତ କମିଟମେଣ୍ଟ ଥିଲା ପିଲାଙ୍କୁ ମଣିଷ କରିବା, କେମିତି ଭଲ ସଂସ୍କାରୀ ପିଲା କରିବା। ପ୍ରଥମେ ସେଇଥିରେ ପିଲାଙ୍କ ସାଙ୍ଗରେ ସମୟ ଦେଇ ପିଲାଙ୍କୁ ଆଗ ତାଙ୍କ କ୍ୟାରିୟର ଗଢ଼ିବା ଏବଂ ତାଙ୍କୁ ଭଲ ମଣିଷ କରିବାରେ ସମୟ ଏବଂ ପରିବାରକୁ ବି ଦେଖିବାକୁ ପଡ଼ିଲା, କାହିଁକିନା ମୁଁ ଏଠି ବୋହୂ ହିସାବରେ ବାପା ମା ସମସ୍ତଙ୍କୁ ନେଇକିନା ଚଳୁଥିଲି। ଦ୍ୱିତୀୟ କଥା ହେଲା ବିଜନେସ୍। ଆସ୍ତେ ଆସ୍ତେ ମୋର ବହୁତ ନୂଆ ଜିନିଷ ଶିଖିବା ପାଇଁ ଇଚ୍ଛା ଥାଏ। ଆସ୍ତେ ଆସ୍ତେ ଏସବୁ ଜିନିଷ ଶିଖିକି ଏଇଥିରେ ମୁଁ ଇନଭଲ୍ଭ ହେଲି ଏବଂ ୟାକୁ ସୁଚାରୁ ରୂପେ ମୋର ଗୋଟେ ଇଚ୍ଛା ଥାଏ, ମୁଁ ଯାହାକୁ ଯେଉଁ କାମଟାକୁ ଧରେ ତାକୁ ସମ୍ପୂର୍ଣ୍ଣ କରେ ଏବଂ ପରଫେକ୍ଟ ଭାବରେ କମ୍ପ୍ଲିଟ୍ କରେ। ତେଣୁକରି ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ପାଦ ବଢ଼େଇକିନା ମୁଁ ଉପରକୁ ଉପରକୁ ଉଠିବାକୁ ଚେଷ୍ଟା କଲି। ଆଜି କିଛି ଲ୍ୟାଣ୍ଡ ରିଲେଟେଡ଼୍ରେ, କାଲି ଅଫିସ୍ ଗଲି, ଅଫିସ୍ କାମ ଦେଖିଲି, କାଲି ମୋତେ ସ୍କୁଲର ଦାୟିତ୍ୱ ଦେଲେ, ସ୍କୁଲ ମ୍ୟାନେଜମେଣ୍ଟ ଦେଖିଲି। ଏମିତି ଭାବରେ ଧୀରେ ଧୀରେ ମୋର ଶିଖିବାର ଇଚ୍ଛା ଅଛି ଏବଂ ସେଇ ଶିଖିବାର ଇଚ୍ଛା ବଳରେ ମୁଁ ଆସ୍ତେ ଆସ୍ତେ ସବୁ ଜିନିଷରେ ଚେଷ୍ଟା କଲି ସବୁ ଜିନିଷକୁ ନେଇ ଆଗକୁ ବଢ଼ିବା ପାଇଁ।
ଲୋକଙ୍କ ପାଖରେ ନିଜର ନାଁ କେମିତି ବନେଇ ପାରିଲେ? ଆପଣଙ୍କର ଷ୍ଟ୍ରଗଲ କାହାଣୀ କ'ଣ ରହିଥିଲା ସାର୍?
ଦେଖନ୍ତୁ, ମୁଁ ଯେତେବେଳେ ସମସ୍ତେ ଜାଣିଛନ୍ତି ସିଏ କୋର୍ସ ଟିକେ ଟଫ୍, ସେଥିପାଇଁ କଠିନ ପରିଶ୍ରମ ଦରକାର ଏବଂ ଏଇ ପରିଶ୍ରମ ପାଇଁ ମୁଁ ବସିଯାଏ 12 ଘଣ୍ଟାରୁ 14 ଘଣ୍ଟା ଏକା ସାଙ୍ଗରେ ବସିଯାଏ ପାଠ ପଢ଼ିବା ପାଇଁ। ଯଦିଓ ମୁଁ ସେତେ ଭଲ ଷ୍ଟୁଡେଣ୍ଟ ନଥିଲି, କିନ୍ତୁ ଯେଉଁଦିନ ମୁଁ ଡିସାଇଡ଼୍ କଲି ଯେ ମୋ କ୍ୟାରିୟର ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସିରେ ସକ୍ସେସ୍ ଆଣିବା ପାଇଁ ଏବଂ ପାସ୍ କରିବା, ଆମର ପାସ୍ କରିବା ଗୋଟେ ବଡ଼ ଜିନିଷ ଥାଏ ସିଏ ପାଠରେ ଏବଂ ସେଥିପାଇଁ କଠିନ ପରିଶ୍ରମ ଦରକାର। ଆମର କହନ୍ତି hard work into intelligence into luck, ତାର one of them becomes zero, the total becomes zero. ତେଣୁ ଆମକୁ ଭାଗ୍ୟ ସାଙ୍ଗରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେତିକି ବୁଦ୍ଧି ମଧ୍ୟ ଖଟାଇବାକୁ ପଡ଼ିବ ଏବଂ ଯେଉଁଟାକି ମୁଁ ସଫଳ ହେଲି। ଆମ ଘରେ ବାପା ମା ବା ଆମ ପରିବାର ସମସ୍ତେ ବହୁତ ଖୁସି ଥିଲେ ଏବଂ ତାପରେ ଯେହେତୁ ଆମେ ଗୋଟେ ଜିରୋରୁ ଆରମ୍ଭ କରିବୁ, ସେଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଲା। ମୁଁ ଦିନକୁ 10 ଘଣ୍ଟାରୁ 12 ଘଣ୍ଟା କଣ୍ଟିନ୍ୟୁଅସଲି ଫର୍ ମେନି ଇୟର୍ସ ମୁଁ ପରିଶ୍ରମ କରିବାକୁ ପଡ଼ୁଥିଲା। ମୁଁ ଇଭେନ୍ ନ୍ୟୁଲି ମ୍ୟାରେଡ଼୍ ହେବା ସତ୍ତ୍ୱେ ସକାଳ 8ରୁ ଘର ଛାଡ଼ୁଥିଲି, ରାତି 10ରେ ମୁଁ ଘରକୁ ଆସୁଥିଲି ଏବଂ ସେଥିପାଇଁ ମୋତେ କେବେ କଷ୍ଟ ଲାଗେନି, କାରଣ ମୁଁ ଗୋଟେ ମିଶନ ନେଇକି ଯାଉଛି। ମୁଁ ମାସକୁ ପ୍ରାୟ 15ରୁ 20 ଦିନ କି ତାଠୁ ଅଧିକା ଟ୍ରାଭେଲ୍ କରୁଥାଏ ବିଭିନ୍ନ ଜାଗାକୁ। ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ମୁଁ ମୋ ଜୀବନରେ ଡିଲ୍ କରିଛି, ଆଡ଼ଭାଇସ୍ ଦେଇଛି, ସିଣ୍ଡିକେଟ୍ କରିଛି ଏବଂ ସକ୍ସେସ୍ ପାଇଛି ଏବଂ ସେଥିପାଇଁ ମୁଁ ଦେଶ ଭିତରେ ଏବଂ ଦେଶ ବାହାରେ ଅନେକ ପ୍ରୋଜେକ୍ଟ ମୁଁ ହାତକୁ ନେଇଛି ଏବଂ କାମ କରିଛି।
ସାର୍ଙ୍କର ଯାହା ଆମେ ଶୁଣୁଥିଲେ ଷ୍ଟ୍ରଗଲର କାହାଣୀ, ସମୟ ବହୁତ କମ୍ ରହିଥିଲା ଆପଣଙ୍କୁ ଦେବା ପାଇଁ, ଏଥିପାଇଁ କେବେ ଟିପିକାଲ ହଜବେଣ୍ଡ ୱାଇଫ୍ ଫାଇଟ୍ ହେଇଛି ଆପଣଙ୍କ ଭିତରେ?
ନା,
କେବେ ହେଇନି। ଓକେ ସାର୍, ମୋତେ କୁହନ୍ତୁ, ଆପଣ ଭାରତର ଅର୍ଥନୀତିକୁ ଖୁବ୍ ଭଲ ଭାବରେ ବୁଝନ୍ତି, ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ଖୁବ୍ ଭଲ ଭାବରେ ବୁଝନ୍ତି, କିନ୍ତୁ ଘରର ଅର୍ଥନୀତିକୁ କିଏ ବୁଝନ୍ତି ସାର୍?
ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହିସାବରେ ଅର୍ଥନୀତି ପ୍ରତି ମୋର ଇଣ୍ଟରେଷ୍ଟ ରହେ ଏବଂ ମୁଁ ବୁଝୁଥାଏ, କିନ୍ତୁ ମୋର ନିଜର ଫାଇନାନ୍ସ ଯଦି ଆପଣ କହିବେ, ସେଟା ସବୁ ମୋର ଧର୍ମପତ୍ନୀ ସବୁ ଜିନିଷକୁ ସିଏ ବୁଝନ୍ତି, ସବୁ ଦାୟିତ୍ୱ ନିଅନ୍ତି। ମୋ ପକେଟରେ କେତେ ପଇସା ରହିବ, ମୁଁ ଖେଳିବାକୁ ଗଲାବେଳକୁ କେତେ ପଇସା ରହିବ, ବାହାରକୁ ଯିବା ପାଇଁ କେତେ ପଇସା ରହିବ, ମୁଁ କେଉଁଠି କ'ଣ ଦରକାର ଟିକିନିଖି କରି ସେ ସବୁ ଦାୟିତ୍ୱ ନେଇଥାନ୍ତି ସବୁ।
ଦାୟିତ୍ୱଟା ସେ ମୋତେ ମୂଳରୁ ଦେଇଛନ୍ତି।
And she is a very meticulous personality. ପ୍ରତ୍ୟେକ ଜିନିଷକୁ ୱିଥ୍ ପରଫେକ୍ସନ୍ ସେ ଫିନିଶ୍ କରିଥାନ୍ତି। ସେ ସବୁ ଦାୟିତ୍ୱ ସେ ବୁଝନ୍ତି, କିନ୍ତୁ ମୁଁ ଗୋଟେ ବାର୍ଡ଼ସ୍ I view ହିସାବରେ ଓଭରଅଲ୍ ଦରକାର ବେଳେ ଗାଇଡ଼ କରେ କିମ୍ବା କେତେବେଳେ କିଛିଟା ଗାଇଡ଼ାନ୍ସ ଦେଇଥାଏ, କିନ୍ତୁ ବ୍ରଡ଼ଲି ସିଏ ହିଁ ସବୁ ମ୍ୟାନେଜ୍ କରିଥାଏ।
ତାମାନେ ଘରର ହୋମ୍ ମିନିଷ୍ଟର ତ ମ୍ୟାଡାମ, ଫାଇନାନ୍ସ ମିନିଷ୍ଟର ମଧ୍ୟ ମ୍ୟାଡାମ।
ହୋମ୍, ଫାଇନାନ୍ସ ଆଉ ବହୁତ ଗୁଡ଼ିଏ ପୋର୍ଟଫୋଲିଓ ସେ ମ୍ୟାନେଜ୍ କରିଥାନ୍ତି, ପ୍ରାୟତଃ ମ୍ୟାନେଜ୍ କରିଥାନ୍ତି। ମୁଁ ଟିକେ କଲର୍ ଟେକିକି ଅନେକ ସମୟରେ ଆଗରେ ଦେଖେଇ ଦିଏ, କିନ୍ତୁ ମ୍ୟାନେଜ୍ କରନ୍ତି ସିଏ।
ଓକେ ସାର୍, ଯେତେବେଳେ ଶ୍ରୀମନ୍ଦିର କମିଟିର ଆପଣ ସଦସ୍ୟ ଥିଲେ ପାଖାପାଖି 2011ରୁ 2014 ପର୍ଯ୍ୟନ୍ତ, ସେତେବେଳେ କ'ଣ ସବୁ ଡେଭଲପମେଣ୍ଟାଲ କାର୍ଯ୍ୟ କରାଯାଇଥିଲା ଶ୍ରୀମନ୍ଦିରର?
ସ୍ୱୟଂ ଜଗନ୍ନାଥ ପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ଏ ଜୀବନକୁ ଧନ୍ୟ ମନେ କରୁଛି ଏବଂ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି କୁହନ୍ତୁ ବା ରତ୍ନଭଣ୍ଡାରର ହାଇ ଲେଭେଲ୍ କମିଟିର ସଦସ୍ୟ ହିସାବରେ ସେଇ ସୁଯୋଗ ମିଳିଛି। ଆପଣ ଦେଖିବେ, ଜଗନ୍ନାଥଙ୍କର କାମ ବହୁତ ଅଛି ଏବଂ ଅନେକ ସମୟରେ ଆମେ ଭାବୁ ଯେ ଯାହା ଚାଲୁଛି ସବୁ ସ୍ୱୟଂ ଜଗନ୍ନାଥ ହିଁ ଚଳାଉଛନ୍ତି, କିନ୍ତୁ ମୁଁ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଆକ୍ଟରେ ଅଛି ଯେ କମିଟିରେ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ରହିବେ ଏବଂ ତା'ର ନେସେସିଟି ଏଇଥିପାଇଁ ଯେ ମନ୍ଦିରର ଫାଇନାନ୍ସ ଆଡ଼ମିନିଷ୍ଟ୍ରେସନ୍ କିଭଳି ଭାବରେ ଡୋନେସନ୍ ଠିକ୍ ଭାବରେ ଆସୁଛି, ତାକୁ ଆକାଉଣ୍ଟିଂ ହେଉଛି, ସେଇ ପଇସା କିଭଳି ଭାବରେ ଠିକ୍ ଭାବରେ ହେଫାଜତ କରାଯାଇପାରିବ, ବ୍ୟାଙ୍କରେ ଠିକ୍ ଭାବରେ ରଖାଯାଇପାରିବ, ଇଣ୍ଟରେଷ୍ଟ ଠିକ୍ ଭାବରେ ଆସିପାରିବ। ତା ସାଙ୍ଗେ ସାଙ୍ଗେ ଯେଉଁଟା କୋର୍ ଆକ୍ଟିଭିଟି, ତା ସାଙ୍ଗେ ସାଙ୍ଗେ ମନ୍ଦିରର ସାମଗ୍ରିକ ଡେଭଲପମେଣ୍ଟ, ସିଏ ଧାଡ଼ିବନ୍ଧାଠୁ ଆରମ୍ଭ କରି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯେଉଁ ରିପେୟାର କୁହନ୍ତୁ ବା ଡେଭଲପମେଣ୍ଟାଲ କୁହନ୍ତୁ, ଏଇସବୁ ଜିନିଷ କିଭଳି ହେଇପାରିବ ଜଣେ ସଦସ୍ୟ ହିସାବରେ ଏବଂ ଯେଉଁ ଆକ୍ଟ ଅଛି, ଯେଉଁ ଆକ୍ଟ ଗଭର୍ଣ୍ଣ କରିଥାଏ, ସେଇଟା କିଭଳି ଠିକ୍ ଭାବରେ ଚାଲିପାରିବ ଏବଂ ତା'ର ଆନୁଷଙ୍ଗିକ ଲିଗାଲ ପ୍ରୋଭିଜନ୍ ସବୁ, ସେଥିରେ ଜଣେ ଦକ୍ଷତାର ସହିତ କାମ କରିବା ନିହାତି ଦରକାର ଏବଂ
ସାର୍, ଆପଣ ରତ୍ନଭଣ୍ଡାର ମ୍ୟାନେଜିଂ କମିଟି ଦାୟିତ୍ୱରେ ଅଛନ୍ତି। ଯେତେବେଳେ ଗଣମାଧ୍ୟମରେ ଖବର ଆସିଲା କି ରତ୍ନଭଣ୍ଡାର କାଲି ସକାଳେ ଖୋଲାଯିବ, ସେ ସମୟରେ ଅର୍ଥାତ୍ ସେଦିନ ରାତିରେ ଆପଣଙ୍କୁ ଠିକ୍ ଭାବରେ ନିଦ ହୋଇଥିଲା ତ?
ମନ ଭିତରେ ଗୋଟେ କ୍ଷୋଭ ଥିଲା ଯେ ଦୀର୍ଘ 46 ବର୍ଷ ଧରି ଏ ରତ୍ନଭଣ୍ଡାର ଗଣତି ମଣତି ବା ତା'ର ସେଫ୍ କିପିଂ କାହିଁକି ହେଇପାରିନାହିଁ ଏବଂ 46 ବର୍ଷ ହେଲା ଖୋଲାଯାଇନି। ଏଇ ନୂଆ ସରକାର ଆସିବାର ଖୁବ୍ କମ୍ ସମୟ ଭିତରେ ଏଇ କାର୍ଯ୍ୟକ୍ରମ ଆଗକୁ ନିଆଗଲା ଏବଂ ଯେତେବେଳେ ଆମ କମିଟି ଫର୍ମ ହେଲା ଏବଂ ପ୍ରଥମ ମିଟିଂରୁ ଫୋକସ୍ ଥିଲା ଯେ ପ୍ରଥମେ କିଭଳି ଖୋଲାଯିବ, ରତ୍ନଭଣ୍ଡାର ଖୋଲାଯିବ, ତାପରେ କ'ଣ ପ୍ରୋସିଡ଼ିଓର ଫଲୋ କରାଯିବ, ଗଣତି ମଣତି ହେବ ଏବଂ ରିପୋର୍ଟ ସବମିଟ୍ ହେବ। ଏଇଟା ହେଉଛି କମିଟିର ମ୍ୟାଣ୍ଡେଟ୍। ଏଇଟା ଗୋଟେ ଠାକୁରଙ୍କ ପ୍ରତି ଯେଉଁଟା ଆମର ସମ୍ମାନ ରହିବା କଥା ଯେ ଠିକ୍ ସମୟରେ କିଭଳି ଭାବରେ ତାଙ୍କର ଜିନିଷ ସେଫ୍ କିପିଂରେ ରହିବ, ସେଫ୍ କଷ୍ଟଡ଼ିରେ ରହିବ।
ଯେତେବେଳେ ସାର୍ ଘରକୁ ଆସିଲେ, ସେ କ୍ୟୁରିଓସିଟି ମଧ୍ୟ ଆପଣଙ୍କ ଭିତରେ ଥିବ, ପଚାରିଥିବେ ରତ୍ନଭଣ୍ଡାରେ କ'ଣ ଦେଖିଲ?
ହଁ, ପଚାରିଥିଲି।
ସାର୍ କ'ଣ ଉତ୍ତର ରଖିଲେ?
ସାର୍ କହିଥିଲେ ଅସ୍ୱାଭାବିକ ଜିନିଷ ନଥିଲା ଏବଂ ବାକି ଜିନିଷ ତ ତାଙ୍କର ପରିପ୍ରକାଶ କରିବାର ସେମାନେ ମନସ୍ଥ କରିଥିଲେ। ଆମେ ଯାହା ଭିତରେ ଦେଖିବୁ କିଛି ପରିପ୍ରକାଶ କରିବୁନି, ଇଭିନ୍ ପରିବାର ଲୋକଙ୍କ ପାଖରେ ମଧ୍ୟ କିଛି ପରିପ୍ରକାଶ କରିବୁନି। ସେଥିପାଇଁ ସେ କହିଲେ ଆମର ଭିତର ଇଏଟା ବହୁତ ସୁନ୍ଦର ଥିଲା। ମୋର ସେଇ ଯେଉଁ 3 ଘଣ୍ଟା ତା ଭିତରେ ରହିବାଟା, ସେଇଟା ମୋ ଜୀବନର ସବୁଠୁ ଶ୍ରେଷ୍ଠ ସମୟ।
ସାର୍, ମୋତେ କୁହନ୍ତୁ, ଗୋଟେ ସାଧାରଣ ଲୋକଟିଏ ସବୁବେଳେ ମାସ ଶେଷ ବେଳକୁ ଧାର ଉଧାରି କରିଥାଏ, ହାତ କରଜ କରିଥାଏ। ତେବେ କିଛି ସୂତ୍ର ରହିଛି କି, କିଛି ଫର୍ମୁଲା ରହୁଛି କି, ଗୋଟେ ସାଧାରଣ ଲୋକ କେମିତି ମାସ ଶେଷକୁ ମଧ୍ୟ ପଇସା ତା ପାଖରେ କିଛି ସେଭିଂ ରହିଥିବ, ଯାହାଫଳରେ ତାକୁ ହାତ ଉଧାରି କରିବାକୁ ପଡ଼ିବ ନାହିଁ?
ମୁଁ ତ ଭାବେ it's a matter of attitude. Cut your coat according to cloth. ଆପଣ ପାଖରେ ଯେତିକି ପଇସା, ଆପଣ ସେଇ ଅନୁସାରେ ଆପଣଙ୍କ ଚାଲିଚଳନ ଠିକ୍ କରିବେ। ହୁଏତ କେଉଁ ମାସ ବା କେଉଁ ବର୍ଷ ଗୋଟେ କିଛି କଣ୍ଟିଜେନ୍ସି ଯୋଗୁଁ ଆପଣଙ୍କର ଅଧିକା ଖର୍ଚ୍ଚ ହେଇପାରେ, କିନ୍ତୁ ଯେଉଁ ଲୋକଟି କ୍ରନିକାଲି ପ୍ରତ୍ୟେକ ମାସ ସିଏ ଧାର କରୁଛି, ତାର କିଛି ନା କିଛି ଡିଫେକ୍ଟ ଅଛି, କାରଣ ସିଏ ଜାଣୁନି ଯେ ତାର ଆୟ କେଉଁ ଅନୁସାରେ ଏବଂ ସେ ବ୍ୟୟ ସେଇ ଅନୁସାରେ କରିବା ଦରକାର। ଦ୍ୱିତୀୟ କଥା ହେଉଛି, ଆପଣ ଦେଖୁଥିବେ କିଛି ଲୋକ ସଦାବେଳେ ଧାର କରୁଥାନ୍ତି, କିଛି ଲୋକ କେବେ ଧାର କରନ୍ତି ନାହିଁ। ଏବଂ ଯେଉଁ କଥାଟି ଆପଣ କହିଲେ, ଯେଉଁ ସେଭିଂ କରିବା କଥା ତାକୁ ଗୋଟେ ହ୍ୟାବିଟ୍ରେ ପକାନ୍ତୁ ଏବଂ ଯେଉଁ ମାସ ଆରମ୍ଭରେ ଯେଉଁ ପଇସା ପାଇଲେ ଚେଷ୍ଟା କରନ୍ତୁ ପ୍ରଥମେ ଆଗ ସେଭିଂ ଯେଉଁ SIP କୁହନ୍ତୁ, ବ୍ୟାଙ୍କରେ କୁହନ୍ତୁ, ରିକରିଂ ଡିପୋଜିଟ୍ କୁହନ୍ତୁ, ସ୍କିମ୍ରେ ରଖନ୍ତୁ ଏବଂ ସେଥିରେ ଡିପୋଜିଟ୍ କରନ୍ତୁ ଏବଂ ଡିପୋଜିଟ୍ କଲା ପରେ ଭୁଲି ଯାଆନ୍ତୁ। ଆପଣ ଦେଖିବେ କିଛି ମାସ କିଛି ବର୍ଷ ପରେ ଆପଣଙ୍କ ପାଖରେ ଗୋଟେ ଲମ୍ପସମ୍ ଆସିବ ଏବଂ ସେଇଟା ଆପଣଙ୍କ ପାଇଁ ଗୋଟେ ବଡ଼ strength. Saving is a must for every individual.
Sir ତ ସେଭିଂର ବହୁତ ମନ୍ତ୍ର ଦେଉଛନ୍ତି ଏବଂ ଇଏ ମନ୍ତ୍ର ମଧ୍ୟ ଲୋକଙ୍କର କାମରେ ଆସୁଛି। ଆପଣ ସେଭିଂ କରନ୍ତି ନା ଖୁବ୍ ଖର୍ଚ୍ଚି?
ନା, ମୁଁ ବି ସେଭିଂ କରେ। ଆମ ଦୁଇ ଜଣଙ୍କର ମନୋବୃତ୍ତି ସମାନ ଧରଣର। ଆମେ ମୂଳରୁ ସେଇ ସେଭିଂ ମନୋବୃତ୍ତି ନେଇ ଆରମ୍ଭ କରିଛୁ।
ସାର୍, ମୁଁ ପଚାରୁନି ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ, କିନ୍ତୁ ସେଭିଂ ପ୍ରଚୁର ଅଛି ଆପଣଙ୍କ ପାଖରେ, ରାଇଟ୍?
ନା, ମୁଁ ପ୍ରଥମେ କହିବି ଯେ
ପ୍ରଚୁର ତ ନୁହେଁ।
ଆମର ପ୍ଲାନିଂ ଆମେ ପ୍ରାୟ ମନ ମିଶେ, କିନ୍ତୁ ତାଙ୍କଠୁ ମୁଁ ଟିକେ ଅଧିକା ଖର୍ଚ୍ଚି, ମୁଁ ଟିକେ ଲିବରାଲ, କିନ୍ତୁ ୱିଦିନ୍ ଲିମିଟ୍। ଆମେ କେବେ ସେଭଳି ଭାବିନୁ, ହଉ ହଉ ହେଇଛି। ମୁଁ ଯାହା ଯାହା ନ ଭାବିଥିଲି ମୋ ଜୀବନରେ ମୁଁ ସେଇଟା ଆଚିଭ୍ କରିଛି। ସେଇଟା ମୋ ପାଇଁ ମଧ୍ୟ ଗୋଟେ ବଡ଼ ସାଟିସ୍ଫ୍ୟାକ୍ସନ୍।
ସାର୍, ମୋତେ କୁହନ୍ତୁ, ଘରେ ଆଦେଶ କିଏ ବେଶୀ ଦିଏ ଆଉ କିଏ ବେଶୀ ଶୁଣେ?
ନାଇଁ, ମାନେ ଆଦେଶ ମୁଁ କମ୍ ଦିଏ। ମୁଁ ଘରେ ଆଦେଶ କମ୍ ଦିଏ, ବଟ୍ ଆଦେଶଟା ବେଶୀ ସେପଟୁ ଆସେ।
ଆପଣ ଶୁଣନ୍ତି ବେଶୀ।
ସକାଳୁଠୁ ଆରମ୍ଭ ହେଇକିରି ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ଯାହା ବି କୁହାଯିବ।
ସେଇଟା ଆଦେଶ କୁହାଯିବନି। ସେଇଟା ଓନ୍ଲି ଯୋଉଟା ବେନିଫିଟ୍, ହେଲ୍ଥ, ଖାଇବା ଏବଂ ରୁଟିନ୍ ଇଏ ରେ ଏଇସବୁ ପାଇଁକା ସେଇଟାକୁ ଆଦେଶ କୁହାଯିବନି।
ଶୁଣନ୍ତି କିଏ ବେଶୀ ଆପଣଙ୍କ ଦି ଜଣଙ୍କ ଭିତରେ?
ଉଭୟ ଉଭୟଙ୍କ କଥା ଶୁଣୁ, ଦରକାର ପଡ଼ିଲେ।
ଆମେ ଶୁଣୁ, କିନ୍ତୁ ମୁଁ କୋଉ ଡ୍ରେସ୍ ପିନ୍ଧିବି ସେ ଡିସାଇଡ୍ କରେ। ସେ ବେଳେ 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 ଆମର ଡିସାଗ୍ରିମେଣ୍ଟ ଅବଶ୍ୟ ହୁଏ।
ସେଇଗୁଡ଼ାକୁ ଆଦେଶ କହୁଛନ୍ତି।
ସେ କହିବ ବ୍ଲୁ ପିନ୍ଧ, ମୁଁ କହିବି ନାଇଁ, ଆଜି ଗ୍ରୀନଟା ପିନ୍ଧିବି, କି ମୋର ଗୋଟେ ମାଇଣ୍ଡ ମେକଅପ୍ ଥିବ, ଏଇ ପ୍ୟାଣ୍ଟ ପିନ୍ଧିବି, ସେଟା ଗୋଟେ।
ଗଲ୍ଫ ହେଉଛି ଧନୀମାନଙ୍କର ଖେଳ। ଗଲ୍ଫ ଯିଏ ଖେଳନ୍ତି ସେ ପ୍ରଚୁର ଧନୀ।
ଆମ ଦେଶରେ ଏଇଟା ଗୋଟେ ପରସେପସନ୍ ଅଛି, not ନେସେସରିଲି, କିନ୍ତୁ କମ୍ପେୟାର୍ଡ ଟୁ ଅଦର ଗେମ୍ସ ଏଥିରେ ଖର୍ଚ୍ଚ ଟିକେ ଅଧିକା, କିନ୍ତୁ ସେଭଳି ଅଧିକା ନୁହେଁ ଯେଉଁଟା ଲୋକମାନେ ଭାବନ୍ତି।
ସାର୍, କେବଳ ଗଲ୍ଫରେ ଆପଣଙ୍କର ରୁଚି ନଥିଲା, ତା ସହିତ କ୍ରିକେଟରେ ମଧ୍ୟ ଆପଣଙ୍କର ବହୁତ ରୁଚି ରହିଥିଲା। ପାଖାପାଖି 10th, 9th, 10th ସମୟରେ ଆପଣ କ୍ରିକେଟ ଖେଳିବା ପାଇଁ ପୁରା ପାଗଳ ଥିଲେ। ଅର୍ଥାତ୍ ଏମିତିକି ଏକ୍ଜାମ୍ ଥିବ, ଆପଣ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଚାଲି ଯାଇଥିବେ।
ଆକ୍ଚୁଆଲି ଯଦି କହିବ, ମୁଁ ଟିକେ ପାଗଳ ଥିଲି କ୍ରିକେଟ ଖେଳିବା ପାଇଁ। କାରଣ ମୁଁ ସେତେବେଳେ ଭାବୁନଥିଲି ଯେ କ୍ରିକେଟ ଛଡ଼ା ଆଉ ଗୋଟେ ଦୁନିଆ ଅଛି ବୋଲି। ମୁଁ ସେତେବେଳେ ଏଇ ଯେଉଁ ସ୍କୁଲ ପାଠ କେମିତି ପଢ଼ିବ, ମୁଁ ଯଦିଓ ଗୋଟେ ଭଲ ସ୍କୁଲ ଡିଏମ୍ ସ୍କୁଲରେ ପାଠ ପଢ଼ିଛି, କିନ୍ତୁ ମୁଁ ରିସେସ୍ ପରେ ଆମେ ଆସିକି ପଡ଼ିଆରେ ମ୍ୟାଟ୍ ବାନ୍ଧି କ୍ରିକେଟ ଖେଳିବୁ ଏବଂ ଏତେ ଖେଳିବୁ, ହାଲିଆ ହେଇକି ଫେର ଆସିବୁ, ଶୋଇପଡ଼ିବୁ, ଫେର ସକାଳୁ ଉଠିକି। ପାଠ ପଢ଼ିବାଟା କମ୍ ଥିଲା ରେସିଓ ହିସାବରେ, ଖେଳଟା ବେଶୀ ଥିଲା। ଏବଂ ଗୋଟେ ଡ୍ରିମ୍ ଥିଲା ଯେ କ୍ରିକେଟ ଖେଳିକି କିଛି ଗୋଟେ କ୍ୟାରିୟର ଗଢ଼ିବି, ଯେଉଁଟାକି ସ୍ୱପ୍ନ ହେଇପାରିଲାନି, ସଫଳ ହେଇପାରିଲାନି।
ସାର୍, କେବେ ଏମିତି ଅଛି ହେଇଛି କି ଆପଣଙ୍କ ସହିତ ଏକ୍ଜାମ୍ ଥିବ, କିନ୍ତୁ ଆପଣ ଏକ୍ଜାମକୁ ଇଗ୍ନୋର କରିକି କ୍ରିକେଟକୁ ପ୍ରାୟୋରିଟି ଦେଇଥିବେ ଏବଂ ସେଥିପାଇଁ ଆପଣଙ୍କୁ ଘରୁ ପ୍ରବଳ ଗାଳି ପଡ଼ିଥିବ?
ଅନେକ ସମୟରେ ଯେତେବେଳେ ଦେଖନ୍ତି ପିଲାଟା ବିଗିଡ଼ିଗଲା, ଆଉ ଗାଳି ମଧ୍ୟ କମିଯାଏ। ମୋର ସେଇ ଷ୍ଟେଜକୁ ମୁଁ ପଳେଇ ଆସିଥିଲି। ମୁଁ ଟିକେ ଜିଦଖୋର ଥିଲି ଏବଂ ଖେଳିବି ମାନେ ଖେଳିବି। ତେଣୁ ମୋତେ ଆଉ କେହି ଅଟକେଇବା, ସେ ଜାଣିଛନ୍ତି ଇଏ ଶୁଣିବା ପିଲା ନୁହେଁ, ଏବଂ ସେତେବେଳେ ମୋର ୱାନ୍ ଟ୍ରାକ୍।
ଓକେ ସାର୍, ଯଦି ପିଲାଟା ବିଗିଡ଼ିକି ଏତେ ସକ୍ସେସ୍ ହେଉଛି, ତାହେଲେ ପିଲା ବିଗିଡ଼ିବା ଦରକାର?
ମୁଁ ତ ଭାବେ ପିଲାମାନେ ଟିକେ ଟିକେ ଦୁଷ୍ଟାମି କରିବା ଦରକାର ଏବଂ ଏଇ ଦୁଷ୍ଟାମି ହିଁ ଅନେକ ସମୟରେ how to handle situation on a later part of your career becomes necessary.
Madam, ମୋତେ କୁହନ୍ତୁ, ଓଡ଼ିଶାର one of the richest man Rajiv ବାବୁ ଆମ ସହିତ ଅଛନ୍ତି। ଆପଣଙ୍କୁ ସବୁଠୁ କଷ୍ଟଲି ଗିଫ୍ଟ କ'ଣ ଦେଇଛନ୍ତି ଆଜି ପର୍ଯ୍ୟନ୍ତ?
ସୌମ୍ୟ, ମୁଁ ଟିକେ କ୍ଲାରିଫାଇ କରିଦିଏ, I am not a rich person.
One of the richest man ଓଡ଼ିଶାର ସାର୍।
ତମେ କହିବ, I may be rich in heart, not may not be rich in money, କିନ୍ତୁ ମୁଁ କେବେ ଭାବନି।
ସାର୍, ଆମେ ଜାଣିଛୁ one of the richest man ଆପଣ ଓଡ଼ିଶାର।
କହିଲେ ମୁଁ ଆଉ ରିଫ୍ୟୁଜ କରିବିନି।
ଓକେ ମ୍ୟାଡାମ, କ'ଣ ସବୁଠୁ ଅଧିକ କଷ୍ଟଲି ଗିଫ୍ଟ ଦେଇଛନ୍ତି ସାର୍ ଆପଣ?
କଷ୍ଟଲି ଗିଫ୍ଟ ହେଲା ଦୁଇଟି, ଯୋଉ ପୁଅ ମୋର, ସିଏ ହେଲା ସବୁଠୁ ମୋର କଷ୍ଟଲି ଗିଫ୍ଟ।
ସାର୍, ଆପଣଙ୍କର ଦୁଇ ଜଣ ପୁଅ ସୁପ୍ରିମକୋର୍ଟରେ ଲୟର ଅଛନ୍ତି। ଆପଣ କେବେ ପୁଅଙ୍କୁ କହିନାହାନ୍ତି କି ଆପଣଙ୍କ ଲିଗାସିକୁ ସେମାନେ ଆଗକୁ ନେବେ?
ମୁଁ ଯେତେବେଳେ ମୋ କ୍ୟାରିୟର ଆରମ୍ଭ କଲି, ମୁଁ ମୋ ବାପାଙ୍କ କଥା ଶୁଣିନଥିଲି। ମୋ ବାପା ଚାହୁଁଥିଲେ ଚାକିରି କରିବା ପାଇଁ, ମୁଁ କିନ୍ତୁ ତାଙ୍କ ୱିସେସ୍ ଏଗେନଷ୍ଟରେ ପ୍ରାକ୍ଟିସ୍ କଲି। ମୁଁ ସେମାନେ ଯେତେବେଳେ ପାଠ ପଢ଼ିଲେ ଏବଂ ମୁଁ ବି ବିଶ୍ୱାସ କରେ, ମୁଁ I can only advise, I can't dictate.
Sir, ମୋତେ କୁହନ୍ତୁ, ଯେତେବେଳେ ଯେଉଁ ବି ପ୍ରଶ୍ନ ଆପଣଙ୍କୁ ପଚରାଯାଏ, ସବୁ ପ୍ରଶ୍ନର ଉତ୍ତର ଆପଣ ଖୁବ୍ ସାର୍ପଲି ଦେଇଥାନ୍ତି। କେମିତି ଏତେ ଜଲ୍ଦି ଏତେ ସାର୍ପଲି ଉତ୍ତର ସାର୍ ଆପଣ ଦେଇପାରନ୍ତି?
ମୁଁ ତ କହିବି, ଯଦି ଏକଥା ସତ, ତାହେଲେ ମା ସରସ୍ୱତୀ ମୋ କଣ୍ଠରେ ବିଜୟ କରନ୍ତି ଏବଂ ଉତ୍ତର ସ୍ପଣ୍ଟାନିୟସଲି ବାହାରେ। ତେବେ ଯେହେତୁ ମୁଁ ସବଜେକ୍ଟ ସାଙ୍ଗରେ ଜଡ଼ିତ ଏବଂ I can anticipate ଯେ ଆଜି ଗୋଟେ କରେଣ୍ଟ ଜିନିଷଟା କ'ଣ, ଯେଉଁ ଟପିକ୍ ଲାଇଭ୍ ଅଛି, ଯେଉଁ ଇସ୍ୟୁଟା ଆସିଛି, ସେ ଆମେରିକାର ଟାରିଫ ଇସ୍ୟୁ ହେଉ ବା ବଜେଟ୍ ହେଉ ବା କୌଣସି ବ୍ୟାଙ୍କ ରିପୋ ରେଟ୍ ଚେଞ୍ଜ ହେଉ, ଆମେ ଡିଲ୍ କରିବା ସଙ୍ଗେ ସଙ୍ଗେ ଆମେ ସେଥିରେ କିଛିଟା ଏକ୍ସପର୍ଟାଇଜ୍ ନିଶ୍ଚୟ ଡେଭଲପ୍ କରିଥାଉ। ତେଣୁ ଗୋଟେ ସ୍ପଣ୍ଟାନିୟସ୍ ରିପ୍ଲାଏ ବି ବାହାରେ।
କେବଳ ଯେ ମା ସରସ୍ୱତୀ ଆପଣଙ୍କ ଉପରେ କୃପା କରିଛନ୍ତି ତା ନୁହେଁ, ମା ଲକ୍ଷ୍ମୀ ମଧ୍ୟ କୃପା କରିଛନ୍ତି ସାର୍ ଆପଣଙ୍କ ଉପରେ। ମ୍ୟାଡ଼ାମ୍, ମୋତେ କୁହନ୍ତୁ, ସାର୍ ତ ସର୍ବଦା ବ୍ୟସ୍ତ ରହିଲେ ତାଙ୍କ କାମରେ, ଟଙ୍କା ଗଣିବାରେ। ଆପଣଙ୍କୁ ସମୟ ଫମୟ ଦିଅନ୍ତି ନା ଦିଅନ୍ତିନି ସାର୍?
ଦିଅନ୍ତି, ସମୟ ଦିଅନ୍ତି। ବର୍ତ୍ତମାନ ତ ଆମେ ବହୁତ ସମୟ କଟଉଛୁ, କାହିଁକିନା ଏକା ସାଙ୍ଗରେ କାମ କରୁଛୁ। ସାର୍ ବି ଅଫିସ୍ ଯାଆନ୍ତି, ମୁଁ ବି ଅଫିସ୍ ଯାଏ। ମୋର ଦରକାର ପଡ଼େ, ମୁଁ ତାଙ୍କ ସାଙ୍ଗରେ ଯାଇ ଯେକୌଣସି ବିଷୟରେ ଡିସ୍କସନ୍ କରିବାକୁ ହେଲେ କଥା ହଉ। ଘରେ ଆକ୍ଚୁଆଲି ଆମର କାମ ସରିଗଲେ ଆମେ ଭଲ ଲାଗେ ଇଭିନିଂରେ ଆସି ଘରେ ସମୟ କଟାଇବା ପାଇଁ।
ମୁଁ ସମୟ ଦିଏ। କେମିତି ସମୟ ଦିଏ? ମୁଁ ଯେତେବେଳେ ସକାଳେ 5:30 ବେଳେ ଖେଳିବାକୁ ଯାଏ, ମୁଁ ଘରୁ ବାହାରିବାଠୁ ଗଲ୍ଫ କୋର୍ସରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଫୋନରେ କଥା ହଉଥାଏ।
ଆମର କଥା ମୋର ୱାକ୍ ଚାଲିଥାଏ, ତାଙ୍କର ଡ୍ରାଇଭିଂ, ସେଇଥିରେ ଆମର କଥା।
ମୁଁ ଭାବେ ସେଇଟା ଆମର ବେଷ୍ଟ କଥା ହେବା ପାଇଁ।
ବେଷ୍ଟ ଟାଇମ୍ କଥା ଗପିବା ସେଇଟା ଓନ୍ଲି ପର୍ସନାଲ ଗପ।
ରାଜୀବ ସାର୍, ଆମେ ସର୍ବଦା ଆପଣଙ୍କୁ ସିରିୟସ୍ ଟପିକ୍ରେ ଆଲୋଚନା କରିଛେ। ଆପଣଙ୍କର ସିରିୟସ୍ ସାଇଡ୍ ଆମେ ସମସ୍ତେ ଜାଣିଛେ, କାରଣ ସବୁବେଳେ ସିରିୟସ୍ ଟପିକ୍ ରହିଥାଏ ଏବଂ ତା ବିଷୟରେ ଆପଣଙ୍କ ସହିତ ଆଲୋଚନା ହୋଇଥାଏ। କିନ୍ତୁ ଆଜି ଆପଣଙ୍କର ଆଉ ଏକ ଦିଗକୁ ଆମେ ଆବିଷ୍କାର କରିବା ପାଇଁ ଚାହୁଁଛୁ। ସାର୍, ମୋତେ କୁହନ୍ତୁ, କଲେଜ ଟାଇମ୍ କେମିତି ଥିଲା ଆପଣଙ୍କର? କେତେ ରୋମାଣ୍ଟିକ୍ ଥିଲେ ସାର୍ ଆପଣ?
ନାଇଁ, କଲେଜ ଟାଇମ୍ ତ ନିଶ୍ଚୟ ଇଣ୍ଟରେଷ୍ଟିଂ ଥିଲା। ଆମେ ଯେହେତୁ କମର୍ସ ପଢ଼ୁଥିଲୁ, ଆମେ ଟିକେ ଅପେକ୍ଷା କରୁ ଯେ କେତେବେଳେ ଇଂଲିଶ ଆଉ ଇକୋନୋମିକ୍ସ କ୍ଲାସ୍ ଆରମ୍ଭ ହେବ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କର, କାରଣ ଆମ କ୍ଲାସ୍ରେ ଜମା ଗୋଟିଏ ଝିଅ ପିଲା ପଢ଼ୁଥିଲା। ତେଣୁ ଆମେ ଏତେଟା ସେଥିପାଇଁ ଆମେ ଅନେକ ସମୟ
ସାଇନ୍ସ ବ୍ଲକରୁ କେତେବେଳେ ଝିଅମାନେ ଆସିବେ ଅପେକ୍ଷା କରୁଥିଲେ।
ମୁଁ ଟିକେ କ୍ଲାସ୍ ଡେରିରେ ଯାଉଥିଲି, ଇଣ୍ଟରେଷ୍ଟ ସେମିତିଆ କିଛି ନଥିଲା। ଆଉ ଆମେ କ୍ଲାସ୍ ଯଦିଓ 7ଟା ବେଳେ ଆମର କ୍ଲାସ୍ ଆରମ୍ଭ, ଆମେ ପ୍ରାୟ 9ଟା ବେଳେ ଯାଉ। ସେତେବେଳେ ଇଂଲିଶ ଆଉ ଇକୋନୋମିକ୍ସର ସବୁ ପିଲା ଆସନ୍ତି, ସେତେବେଳେ ଟିକେ କାହାକୁ ଦେଖା ଚାହାଁ ଟିକେ କରୁ। ଆଉ ଆମେ ଆସିଲା ବେଳକୁ ଲେଡ଼ିଜ୍ ହଷ୍ଟେଲଟା ପଡ଼େ, ସେଇପଟେ ଦୁଇଥର ଯିବା ଆସିବା କରିଦେଉ।
ସାର୍, ଆପଣ ମଧ୍ୟ ଜାଣିଥିବେ, ପ୍ରଥମ ପ୍ରେମ କେବେ ଭୁଲି ହୁଏନି। ଆପଣଙ୍କୁ କେବେ ପ୍ରେମ ହେଇଛି?
ମୁଁ ତ ସେମିତିଆ କେଉଁଠି ଛୋଟିଆ ମୋଟିଆ କ'ଣ ଟିକେ ସ୍କୋପ୍ ଥାଇପାରେ, କିନ୍ତୁ ଗୋଟେ କନଫର୍ମ ପ୍ରେମ ହେଇନି। ଆଉ ଏବେ ବି ବେଳେବେଳେ ଲାଗୁଛି, ଆରେ ଏଇ ଯେଉଁ ହିନ୍ଦୀ ସିନେମା ଦେଖୁଛୁ କି କ'ଣ କରୁଛୁ ଯେ ଆରେ ଟିକେ ପ୍ରେମ ଫେମ କରିଥିଲେ ଆଉ ଟିକେ ଲାଇଫଟା ଇଣ୍ଟରେଷ୍ଟିଂ ହେଇଥାନ୍ତା। କିନ୍ତୁ ଏବେ ଆଉ ମାନେ ଏ ଯେଉଁ ଆଉଟ୍ ହେଲା ପରେ ଆଉ ମୁଁ ଏମିତିଆ ଖେଳିଥାନ୍ତି, ସେମିତିଆ ଖେଳିଥାନ୍ତି, ତାର ଆଉ କିଛି ମାନେ ନାହିଁ। ବିଶେଷ ସ୍କୋପ୍ ବି ସେତେବେଳେ ନଥିଲା, ଟାଇମ୍ ୱାଜ୍ ଡିଫରେଣ୍ଟ।
ସ୍କୋପ୍ ଥିଲେ ହେଇଥାନ୍ତା।
ସ୍କୋପ୍ ଥିଲେ କହିହେବନି, କିନ୍ତୁ ଗୋଟେ କଥା ହେଉଛି କିନ୍ତୁ ଗୋଟେ କଥା ହେଉଛି, ଯେହେତୁ ଆମେ ସବୁ ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡର, ଆମ ମାଇଣ୍ଡରେ ସଦାବେଳେ ଥାଏ ଯେ ଆମ କ୍ୟାରିୟରଟା କ'ଣ ହେବ, whether we can settle in the life।
ସମୟ ଅତିକ୍ରାନ୍ତ କରିଯାଇଛି ଆଉ।
କାରଣ ଆମେ ଆଜିକା ସମୟ ଅଲଗା, ସେ 40 ବର୍ଷ 45 ବର୍ଷ ତଳର ସମୟ ଅଲଗା। ତେଣୁ ସେତେବେଳେ ଆମ ବାପା ମା ମାନେ ମଧ୍ୟ ଆହୁରି ସିରିୟସ୍ ଥିଲେ। ସେ କହୁଥିଲେ ଯେ ତୁ କ'ଣ କରିବୁ, କୁଳାଙ୍ଗାର ହେଇଯିବୁ, କିଛି ପାଠ ପଢ଼ୁନୁ, ତୋର କ୍ୟାରିୟରଟା ଅନ୍ଧାର ହେଇଯିବ। ଏଇସବୁ ଶୁଣିଲା ବେଳକୁ କାନରେ ଯେତେବେଳେ ବାଜେ, ସେତେବେଳେ ଆଉ ପ୍ରେମ ଫ୍ରେମ ଆଉ କିଛି ଦୂରେଇ ଯାଏ। ଆଉ ଆମେ ସେଥିପାଇଁ ବେଳେବେଳେ ଅଧିକା ସିରିୟସ୍ ହଉ, ଏମିତି ଟାଇମ୍ ପଳାଏ ଆଉ କ'ଣ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକ ସିରିୟସ୍ ପ୍ରଫେସନ୍। ସାର୍ କ'ଣ ରୋମାଣ୍ଟିକ୍ ନା ଏତେ ରୋମାଣ୍ଟିକ୍ ନୁହନ୍ତି?
ସାର୍ ହଁ, ରୋମାଣ୍ଟିକ୍ ନୁହେଁ ବୋଲି ନୁହେଁ, ସମୟ ଅନୁସାରେ ଆଉ।
ମ୍ୟାଡ଼ାମ୍, ସାଧାରଣତଃ କୁହାଯାଏ, ଓଡ଼ିଆରେ ଗୋଟେ କଥା ଅଛି, ଯିଏ ଧନୀ ସେ କଞ୍ଜୁସ। ସାର୍ କଞ୍ଜୁସ ନା ଖର୍ଚ୍ଚି?
ନାଇଁ, ସାର୍ କଞ୍ଜୁସ ନୁହନ୍ତି। ସାର୍ଙ୍କର ହୃଦୟଟା ବହୁତ ଭଲ। ସାର୍ ବହୁତ ଖର୍ଚ୍ଚି। ସାର୍ କାହାର ଦୁଃଖ ଦେଖିପାରନ୍ତିନି। ସାମ୍ନାରେ ଯେଉଁ ଲୋକଟା ସେ କେଉଁ ଫର୍ମରେ ମାଗୁ, ଛଳନାରେ ମାଗୁ, ମିଛ କହି ମାଗୁ, ଯାହା ମାଗୁ, ସିଏ କିନ୍ତୁ ଦୟା ଦେଖେଇକିନା ନିଶ୍ଚୟ ତାର ଯାହା ଥିବ ଫୁଲଫିଲ୍ କରନ୍ତି।
ଯେତେବେଳେ ଆପଣ ରେଭେନ୍ସା କଲେଜରେ ପଢୁଥିଲେ, ଆପଣଙ୍କର ସିନିୟର ଥିଲେ ରାଜୀବ ସାର୍। କେବେ ଦେଖା ସାକ୍ଷାତ ହେଇଛି କଲେଜରେ?
କେବେ ବି ଦେଖା ସାକ୍ଷାତ ହେଇନି। କାରଣ ମୁଁ ଥିଲି ଆର୍ଟ୍ସରେ, ସିଏ ଥିଲେ କମର୍ସରେ। ଟାଇମିଂ ପୁରା ଟୋଟାଲି ଅଲଗା, ବ୍ଲକ୍ ଅଲଗା, ତେଣୁକରି କେବେ ବି ଦେଖା ହେଇନି।
ଧନୀ ହେବାର ସରଳ ସୂତ୍ରଟିଏ କ'ଣ? ମୁଁ ଧନୀ ହେବାକୁ ଚାହୁଁଛି ସାର୍।
ମୋତେ କୁହ ସୌମ୍ୟା, ତମେ ମୋତେ ଧନୀ କହିବାକୁ ଚାହିଁବ ନା ଭଲ ଲୋକ କହିବାକୁ ଚାହିଁବ?
ସାର୍, ଆପଣ ଉଭୟ। ଆପଣ ଧନୀ ବି, ଆପଣ ଭଲ ଲୋକ ବି।
ଆଚ୍ଛା, ଧନୀ ଦେଖ, ଗୋଟେ ହେଉଛି ଯେ କଠିନ ପରିଶ୍ରମ, ସେଇଟା ଆମେ ଆକ୍ସେପ୍ଟ କରୁ କି ନ କରୁ, ଧନୀ ହେବା ପାଇଁ ବା ସଫଳତା ପାଇବା ପାଇଁ କଠିନ ପରିଶ୍ରମର ଆବଶ୍ୟକତା ରହିଛି।
ରାଜନୀତିରେ କିଛି ଇଚ୍ଛା ଶକ୍ତି ରହିଛି କି? ଆଗାମୀ ସମୟରେ ଆମେ ଆପଣଙ୍କୁ ପଲିଟିକ୍ସରେ ଦେଖିବୁ କି?
ଦେଖନ୍ତୁ, ଆଜିକା ଦିନରେ ଯଦି ପଚାରିବେ, ମୋର ସେମିତିଆ କିଛି ନାହିଁ। କାଲି ଯଦି କିଛି ସୁଯୋଗ ମିଳିଲା, ସେତେବେଳେ ଆମେ ଚିନ୍ତା କରିବା। ଆଉ ସ୍ପେକୁଲେଟ୍ ନ କରିକି ଯଦି କିଛି ସୋସାଇଟି ପାଇଁ କରିବାକୁ ସ୍କୋପ୍ ଆସିବ ଏବଂ ଆପ୍ରୋପ୍ରିଏଟ୍ ଅପରଚ୍ୟୁନିଟିରେ ଏବଂ ନିଜର ପର୍ସନାଲିଟିକୁ କମ୍ପ୍ରମାଇଜ୍ ନ କରି ଯଦି କିଛି ସୁଯୋଗ ଆସିବ, ସେତେବେଳେ ଆମେ କଲ୍ ନେବା।
ଯେଉଁ ବି ସ୍ୱପ୍ନ ରହିଛି ଉଭୟଙ୍କର, ଭଗବାନ ଆପଣଙ୍କର ସବୁ ସ୍ୱପ୍ନକୁ ସାକାର କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ।
ଧନ୍ୟବାଦ ସୌମ୍ୟା, ତମେ ବହୁତ ଫ୍ରାଙ୍କଲି କୋଶ୍ଚିନ୍ ଗୁଡ଼ିକ ପଚାରିଲ, ସେଥିପାଇଁ ଧନ୍ୟବାଦ।
Thank you sir, thank you. ଦର୍ଶକ ବନ୍ଧୁ, ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।